ଆଜି ଭବିଷ୍ୟବକ୍ତା କହିଲେ ଆପଣମାନେ ନେଷ୍ଟ୍ରୋଡମସ୍ ବେଙ୍ଗା ବାବାଙ୍କ କଥା କହୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଆଜିକୁ 500 ବର୍ଷ ତଳେ ଓଡ଼ିଆ ମାଟିରେ ଜନ୍ମ ହୋଇଥିଲେ ଅଖିଳ ବିଶ୍ୱର ସର୍ବଶ୍ରେଷ୍ଠ ଭବିଷ୍ୟବକ୍ତା। ସମସ୍ତେ ମାତୃଗର୍ଭରୁ ଜନ୍ମ ହୋଇଛନ୍ତି ବୋଲି କୁହାଯାଏ, କିନ୍ତୁ ତାଙ୍କ ବିଷୟରେ କୁହାଯାଏ ସେ ଥିଲେ ଅଯୋନି ସମ୍ଭୂତା। 22 ପାବଚ୍ଛ ଉପରେ ତାଙ୍କ ମାଆଙ୍କ ପଣତକାନି ଉପରେ ମହାପ୍ରଭୁ ସ୍ୱୟଂ ପ୍ରଦାନ କରିଥିଲେ ତାଙ୍କୁ। ଶ୍ରୀକ୍ଷେତ୍ରରେ ନାହିଁ ନଥିବା ନିର୍ଯାତନାକୁ ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ନିର୍ଯାତନା ସହି ନପାରି ମହାପ୍ରଭୁ ତାଙ୍କ ହାତରେ ବଢ଼େଇ ଦେଇଥିଲେ ପଦ୍ମମାଳଟା। କହିଥିଲେ, ନେ ମାଳ ନେ। ଆଉ ସେ ମାଳ ଯେଉଁଠି ଛିଡ଼ିଲା ସେ ସ୍ଥାନ ଥିଲା ନେମାଳ। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ବଡ଼ ଲୋକଙ୍କ ପିଲାଦିନରେ ଅନେକ ବଡ଼ ଲୋକଙ୍କ ଜୀବନକୁ ନେଇ ଆମେ ଆଲୋଚନା କରିଛେ। ଆଜି ଆମେ ଯାହାଙ୍କୁ ନେଇ ଆଲୋଚନା କରିଛେ ତାଙ୍କ ବିନା ନା ଓଡ଼ିଆ ସାହିତ୍ୟକୁ ଆପଣ ଭାବିପାରିବେ, ତାଙ୍କ ବିନା ନା ଓଡ଼ିଆ ଜୀବନର ଆଧ୍ୟାତ୍ମିକତାକୁ ଆପଣ ଭାବିପାରିବେ। ଏକାଧାରରେ ଜଣେ ପ୍ରଥିତଯଶା କବି କହନ୍ତି, ଲକ୍ଷରୁ ଅଧିକ ଗ୍ରନ୍ଥ ରଚନା କରିଥିଲେ ସିଏ। ତାଙ୍କର ତୁଳନା ନାହିଁ, ଅତୁଳନୀୟ ତାଙ୍କ ପ୍ରତିଭା। ସେ ଜଣକ ଆଉ କେହି ନୁହନ୍ତି, ପଞ୍ଚସଖାମାନଙ୍କ ଭିତରେ ଅନ୍ୟତମ ଶ୍ରେଷ୍ଠ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦ ଦାସ। ସନ୍ଥ ମହାପୁରୁଷ ଅଚ୍ୟୁତଙ୍କର ଜୀବନକୁ ଜାଣିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ କଟକ ଜିଲ୍ଲା ଚିତ୍ରୋତ୍ପଳା ନଈକୂଳର ନେମାଳ ନିକଟରେ ଥିବା ଛୋଟିଆ ଗାଁ ତିଳକଣାକୁ। କୁହାଯାଏ ତିଳକଣାରେ ପିତା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀଙ୍କ ପୁତ୍ର ଭାବରେ ଜନ୍ମ ହୋଇଥିଲେ ମହାପୁରୁଷ ଅଚ୍ୟୁତ। କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ଜନ୍ମକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ଆପଣ କହିବେ ସେସବୁ କଥା କ'ଣ? ଭାବନ୍ତୁ, ସେ ସମୟର ଓଡ଼ିଶା, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ଓଡ଼ିଶା, ଯେଉଁ ସମୟରେ ଯେଉଁମାନଙ୍କର ପିଲାପିଲି ନ ହୁଅନ୍ତି ତାଙ୍କୁ ଗାଁର ଲୋକମାନେ ତାଙ୍କ ମୁହଁ ଦେଖିବାକୁ ମଧ୍ୟ ଭଲ ପାଆନ୍ତି ନାହିଁ। ପୁତ୍ରହୀନ ନାରୀ ଯେବାଟେ ଚାଲଇ ସେବାଟ ମରୁ ବୋଲାଇ, ଅପୁତ୍ରିକ ନାରୀ ଯେଡାଳ ଧରଇ ସେଡାଳ ଭାଙ୍ଗି ପଡ଼ଇ। ବିଶ୍ୱାସ କରାଯାଉଥିଲା ଯେଉଁମାନଙ୍କର ପୁତ୍ରକନ୍ୟା ନଥିଲେ ସେମାନେ ଯଦି ବାଟରେ ଚାଲିଯିବେ ସେ ବାଟ ବି ମରୁଭୂମି ପାଲଟିଯିବ, ସେମାନେ ଯେଉଁ ଡାଳକୁ ଧରିବେ ସେ ଡାଳ ବି ଭାଙ୍ଗି ପଡ଼ିବ। ଅର୍ଥାତ୍ ନା ସେମାନଙ୍କ ପାଇଁ କିଛି ଆଶା ଥିଲା, ନା ଭରସା ଥିଲା, ନା ଏ ସମାଜ ସେମାନଙ୍କୁ ବଞ୍ଚିବାର ଅଧିକାର ଦେଉଥିଲା। ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ। କୁହାଯାଏ ଦୀନବନ୍ଧୁ ଖୁଣ୍ଟିଆଙ୍କର ମୂଳ ଘର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଭାବରେ ସେ କାମ କରିଛନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାର ପୁତ୍ରତ୍ୱକୁ ବରଣ କରି ସେ ଆସି ବାସ କଲେ ତିଳକଣାଠାରେ। ମହାପୁରୁଷ ଅଚ୍ୟୁତ ଏକଥା ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ମାଙ୍କର ପୁଅଟେ ହେଉନି, ସାଇ ପଡ଼ିଶାଏ ପରିହାସ କରୁଛନ୍ତି। ବାପାଙ୍କର ଶୁଖିଲା ଶୁଖିଲା ମୁହଁ ଦେଖି ମା ଦେହରେ ବି ଯାଉନି। ସ୍ୱାମୀ ସ୍ତ୍ରୀ ପରସ୍ପର କଥା ହେଉଛନ୍ତି। ଦିନେ ସ୍ୱାମୀ ସ୍ତ୍ରୀ କି କହିଲେ, ଆଲୋ ମଣିଷ ଚାହିଁଲେ କ'ଣ ମଣିଷ ପିଲାଟାଏ ଜନ୍ମ କରିଦିଏ କି? ହାତ ଥିଲେ ଭାତ ଖାଇ ହୁଏ, ପାଦ ଥିଲେ ବାଟ ଚାଲି ହୁଏ, କିନ୍ତୁ ଭାଗ୍ୟ ନଥିଲେ ସନ୍ତାନଟିଏ ଜନ୍ମ ହେବନି। ସ୍ତ୍ରୀ କହିଲେ, ତମେ ପରା ଶ୍ରୀଛାମଙ୍କର ଖୁଣ୍ଟିଆ ସେବକ, ଏତେ ଦିନ ଧରି ସେବା କରିଛ, ତମ ମହାପ୍ରଭୁ ଚାହିଁଲେ କ'ଣ ଆମକୁ ସନ୍ତାନଟିଏ ଦେବେନି? ଏହି ଭାବରେ ସ୍ୱାମୀ ସ୍ତ୍ରୀ ଚୂଡ଼ା ଚାଉଳ ଧରି ଚିତ୍ରୋତ୍ପଳା ନିକଟସ୍ଥ ତିଳକଣା ଗାଁରୁ ବାହାରିଥିଲେ ଶ୍ରୀକ୍ଷେତ୍ର। ଆଉ ଅଭିମାନରେ ଗରୁଡ଼ ପଛରେ ମହାପ୍ରଭୁଙ୍କୁ ମାଗିଥିଲେ, ମହାପ୍ରଭୁ ଧନ ଦରକାର ନାହିଁ, ମହାପ୍ରଭୁ ଜନ ଦରକାର ନାହିଁ, ମହାପ୍ରଭୁ ଜ୍ଞାନ ଦରକାର ନାହିଁ, ମାନ ଦରକାର ନାହିଁ, କିଛି ବି ଦରକାର ନାହିଁ ମଣିମା, ଦରକାର କେବଳ ଏ ପଣତକାନିକୁ ପିଲାଟାଏ ଦିଅ ମହାପ୍ରଭୁ ଦିଅ। ଆଜି ଆପଣଙ୍କୁ ଏକଥା ବିଶ୍ୱାସ ଭାଜନ ନ ଲାଗିପାରେ, ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ୍ୟ। ମହାପୁରୁଷ ଅଚ୍ୟୁତ ନିଜେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ମାଆଙ୍କ ପଣତକାନି ଉପରେ 22 ପାବଚ୍ଛରେ ଯେତେବେଳେ ମା ପଣତକାନି ପତେଇ ଦେଲେ, ଆଖିର ଲୁହ ଆଉ ଛାତିର କୋହରେ ଶ୍ରୀମନ୍ଦିରର 22 ପାବଚ୍ଛକୁ ଏକାକାର କରିଦେଲେ, ସେତେବେଳେ ମହାପ୍ରଭୁ ଶୂନ୍ୟରୁ ପ୍ରଦାନ କରିଥିଲେ ସନ୍ତାନଟେ। ମାର ସୁଖ କହିଲେ ନ ସରେ, ବାପାର ଆନନ୍ଦ କହିଲେ ନ ସରେ। ପିଲାଟିକୁ ଧରି ଧାଇଁଲେ ତିଳକଣା ଗାଁକୁ। ସେ ତିଳକଣା ପାଲଟିଲା ଅଚ୍ୟୁତଙ୍କର ଶୈଶବରେ ସାଧନାର ପୀଠ। ବାପା ମା ଯେଉଁ ପିଲାଟିକୁ ପାଇଲେ, ତା ନାଁ ଦେଲେ ଅଗଣି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସବୁ ନାମକୁ ଦେଖିଲେ ମଧ୍ୟ ରହସ୍ୟ ଜଣାପଡ଼େ। ଅଗଣି, ଯାହାକୁ ଗଣି ହୁଏ ନା, ଯାହାକୁ ଗଣି ହୁଏ ନା, ସିଏ ଆଉ କିଏ ହେଇପାରେ? ଦୁନିଆରେ ସବୁକୁ ଗଣି ହୁଏ, ଏକା ଅଗଣିତ ଜଣେ, ଯିଏ ଅଗଣିତ ଜନତାର ଆରାଧ୍ୟ ପୁରୁଷ। ଏ ଦୃଷ୍ଟିରୁ ତାଙ୍କ ନାଁ ଈଶ୍ୱରଙ୍କ ସହିତ ସମାନ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଜକୁ ଅଚ୍ୟୁତାନନ୍ଦ ବୋଲି ଆତ୍ମ ପରିଚୟ ପ୍ରଦାନ କଲେ ମହାପୁରୁଷ ଅଚ୍ୟୁତାନନ୍ଦ, ସେତେବେଳେ ମଧ୍ୟ ଦେଖନ୍ତୁ, ଯିଏ ଚ୍ୟୁତ ନୁହଁ ସେ ଅଚ୍ୟୁତ। ଦୁନିଆରେ ଚ୍ୟୁତ କିଏ ନୁହଁ? ନିଜ ବାକ୍ୟରୁ ଯିଏ ଚ୍ୟୁତ ନୁହଁ, ନିଜ କୃତିରୁ ଯିଏ ଚ୍ୟୁତ ନୁହଁ, ନିଜ କୀର୍ତ୍ତିରୁ ଯିଏ ଚ୍ୟୁତ ନୁହଁ, ସିଏ ହିଁ ମହାପୁରୁଷ ଅଚ୍ୟୁତ। ସେଇ ମହାପୁରୁଷ ଅଚ୍ୟୁତ ନିଜ ବର୍ଣ୍ଣନା କରିଛନ୍ତି, ପିଲାଦିନେ ଆମ ଘରେ ଖାଇବାକୁ ଖୁଦ ମୁଠେ ବି ନଥିଲା। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ବାପା, ମା ଆଉ ପିଲା। ତଥାପି ମହାପୁରୁଷ ଅଚ୍ୟୁତଙ୍କର ଦୁଃଖ ନଥିଲା। ପିଲାଦିନେ ଅନେକ ରହସ୍ୟମୟ ଲୀଳାଖେଳା କରିଥିଲେ ମହାପୁରୁଷ ଅଚ୍ୟୁତ। ସେତେବେଳେ ତିଳକଣାର କୌଣସି ଲୋକ ଭାବିନଥିଲେ ଯେ ଏଇ ପିଲାଟି ଦିନେ ବଡ଼ ହୋଇ ଜଣେ ବିରାଟ ସନ୍ଥ ଆଉ ମହାପୁରୁଷରେ ପରିଣତ ହେବ। ମହାପୁରୁଷ ଅଚ୍ୟୁତ ଗୋଟାଏ ଦିନ ବରଗଛ ତଳେ ଖେଳୁଛନ୍ତି। ଗାଁ ବରଗଛ। ଏମିତିରେ ଖରାଦିନେ ବରଗଛର ଛାଇ ତଳେ ଗାଁ ଗୋଟା ଯାକର ଲୋକ ଏକାଠି ହୁଅନ୍ତି ଏବଂ ଗାଁ ଗୋଟା ଯାକର ପିଲା ଖେଳିବାକୁ ଇଚ୍ଛା ହେଲେ ସେଇଠି ଖେଳନ୍ତି। ଗୋଟିଏ ବିଜନ ଖରାବେଳ, ସେଦିନ ବରଗଛ ମୂଳକୁ ଗାଁ ଲୋକ ଆସିନାହାନ୍ତି। ମହାପୁରୁଷ ଅଚ୍ୟୁତ ଏକା ଖେଳୁଛନ୍ତି। ହଠାତ୍ ମହାପୁରୁଷ ଅଚ୍ୟୁତଙ୍କ ଆଗରେ ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ, ଜଣେ ବୈଷ୍ଣବ ଆବିର୍ଭାବ ହେଲେ। ଏଡ଼ିକି ବକଟି ପିଲା କେମିତି ଜାଣିବେ ଇଏ ଜଣେ ସନ୍ଥ ବୋଲି, ଇଏ ଜଣେ ମହାପୁରୁଷ ବୋଲି? କିଛି ଜାଣିବାର ବାଟ ମଧ୍ୟ ନଥିଲା। ତେବେ ଯେଉଁ ସନ୍ଥ ଜଣକ ଦେଖା ହେଇଥିଲେ ସିଏ କିଏ? ଯେଉଁ ମହାପୁରୁଷ ଅଚ୍ୟୁତଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ ସେ ଆଉ କେହି ନୁହନ୍ତି, ମହାପୁରୁଷ ଅଚ୍ୟୁତ ନିଜ ରଚନାରେ କହିଛନ୍ତି, ସେ ଜଣକ ଥିଲେ ଚୈତନ୍ୟ ଭଗବାନ, ଯିଏ ନଦିଆ ନବଦ୍ୱୀପରୁ ଛୁଟି ଆସିଥିଲେ ତାଙ୍କ ପ୍ରିୟ ଶିଷ୍ୟକୁ ଦର୍ଶନ ଦେବା ପାଇଁ ଏବଂ ସେଇଠି ଶିଶୁ ଅବସ୍ଥାରେ ନାମ ପ୍ରଦାନ କରିଥିଲେ ବା ମନ୍ତ୍ର ପ୍ରଦାନ କରିଥିଲେ ମହାପୁରୁଷ ଅଚ୍ୟୁତଙ୍କୁ। ସେଇଠୁ ବଦଳିଗଲା ମହାପୁରୁଷ ଅଚ୍ୟୁତଙ୍କର ଜୀବନ। ଆରମ୍ଭ କଲେ ଭଗବାନଙ୍କର ସାଧନା, ମଗ୍ନ ରହିଲେ ବିଭିନ୍ନ କାବ୍ୟ ରଚନା କରିବାରେ। କାବ୍ୟ ରଚନା କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ଶିଷ୍ୟମାନଙ୍କ ଭିତରୁ ଦ୍ୱାଦଶ ଗୋପାଳ ଅନ୍ୟତମ ଥିଲେ। ତାଙ୍କ ଶିଷ୍ୟମାନଙ୍କ ଭିତରୁ ପ୍ରିୟତମ ଶିଷ୍ୟ ଥିଲେ ରାମଦାସ। ମହାପୁରୁଷ ଅଚ୍ୟୁତଙ୍କର ଅନେକ ରଚନାରେ ଯାହାଙ୍କ ନାମକୁ ସମ୍ବୋଧନ କରାଯାଏ, ସେ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମଦାସ। ରାମଦାସଙ୍କ ବିଷୟରେ ବିଭିନ୍ନ କଥା ଶୁଣିବାକୁ ମିଳେ, କିନ୍ତୁ ସବୁଠୁ ବଳିଷ୍ଠ କଥାଟି ଯାହା, ତାହା ଏ ରାମଦାସ ଆଉ କେହି ନଥିଲେ, ଇଏ ଥିଲେ କୁଜଙ୍ଗ ରାଜ୍ୟର ରାଜପୁତ୍ର। ଯେତେବେଳେ ପଞ୍ଚସଖାମାନେ କୁଜଙ୍ଗରେ ବାସ କରୁଥିଲେ ଭଗବାନଙ୍କ ସନ୍ଧାନ ପାଇଁ, ମହାପ୍ରଭୁଙ୍କ ସନ୍ଧାନ ପାଇଁ, ସେମାନେ ପାଞ୍ଚଟି ଗାଁରେ ରହିଥିଲେ। ଗୋଟିଏ ଗାଁ ଅଚ୍ୟୁତ ପାଟଣା ବା ଯାହାକୁ ବାଗୋଇ କୁହାଯାଏ, ଯେଉଁଠି ମହାପୁରୁଷ ଅଚ୍ୟୁତ ଥିଲେ। ଗୋଟିଏ ଜାଗା ଅନନ୍ତପୁର, ଯାହାକୁ ଆପଣମାନେ ଆଜି କୁଜଙ୍ଗ ବୋଲି କହୁଛନ୍ତି, ଏବଂ ଆଉ ଗୋଟିଏ ଗାଁ ଯଶୋବନ୍ତ ପାଟଣା, ଯାହାକୁ ସମାଗଳ ବୋଲି କୁହାଯାଏ। ଏବଂ ଏ ତିନୋଟି ଯାକ ସ୍ଥାନରେ ମହାପୁରୁଷମାନେ ରହିବା ପରେ ଆଉ ଯେଉଁ ଦୁଇଟି ଗାଁରେ ରହିଲେ, ଗୋଟିଏ ବଳରାମପୁର, ଯେଉଁଠି ବଳରାମ ଦାସ ରହିଲେ, ଗୋଟିଏ ଜଗନ୍ନାଥପୁର, ଯେଉଁଠି ଜଗନ୍ନାଥ ଦାସ ରହିଲେ। ଏଇ ଅଚ୍ୟୁତ ପାଟଣା ବା ବାଗୋଇ ଗାଁରେ ଥିଲାବେଳେ କୁଜଙ୍ଗ ରଜାଙ୍କର ପୁତ୍ର ଶରଣ ପଶିଥିଲେ ମହାପୁରୁଷ ଅଚ୍ୟୁତଙ୍କର। ମହାପୁରୁଷ ଅଚ୍ୟୁତ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ ଆଉ ତାଙ୍କର ନାମକରଣ କରିଥିଲେ ରାମଦାସ। ରାମଦାସ ମଧ୍ୟ ଜଣେ କରିତକର୍ମା ସାଧକ ଥିଲେ। ଗୁରୁଙ୍କର ସେବା କରିବା ପାଇଁ ନିଜ ଜୀବନକୁ ସମର୍ପି ଦେଇଥିଲେ। ମହାପୁରୁଷ ଅଚ୍ୟୁତ କ୍ରମେ ନିଜର ଯୌବନ ଅବସ୍ଥାରେ ଯେତେବେଳେ ତାଙ୍କର ବିବାହ ପ୍ରସ୍ତାବ ଆସିଲା, ସେତେବେଳେ ତାଙ୍କର ବିବାହ ହେଲା ଅଢ଼ଙ୍ଗଗଡ଼ର ଜମିଦାରଙ୍କର କନ୍ୟା ସହିତ। ଅଢ଼ଙ୍ଗଗଡ଼ର ଜମିଦାରଙ୍କ କନ୍ୟାକୁ ବାହା ହେଇ ବେଶ ସୁଖରେ ଥିଲେ ମହାପୁରୁଷ ଅଚ୍ୟୁତ। ବେଶ ଆନନ୍ଦମୟ ଥିଲା ତାଙ୍କ ଜୀବନ। କିନ୍ତୁ ଯିଏ ଭଗବାନଙ୍କ ସେବା ପାଇଁ ଜନ୍ମ ନେଇଛି, ସେ ବା ଗୋଟେ ଭଲ ବୈବାହିକ ଜୀବନ ଭିତରେ ନିଜକୁ ସୀମିତ ରଖିବ କେମିତି? ମହାପୁରୁଷ ଅଚ୍ୟୁତ ଶ୍ରୀକ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। କୁହାଯାଏ, ଶ୍ରୀକ୍ଷେତ୍ରରେ ସମଗ୍ର ଜୀବନ ସାଧନା କରିଥିଲେ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତ ଥିଲେ ଶୂନ୍ୟ ସାଧକ। ତାଙ୍କର ଅଗଣିତ ରଚନା ଓଡ଼ିଶାର ଗାଁ ଗଣ୍ଡାରେ ପରିଚିତ ଥିଲା। ମହାପୁରୁଷ ଅଚ୍ୟୁତ ହଜାର ହଜାର ବର୍ଷ ଆଗକୁ ଭବିଷ୍ୟତ ଦେଖିପାରୁଥିଲେ ଏବଂ ଏହି ଭବିଷ୍ୟତ ଦେଖିବା ପଣକୁ ନେଇ ସେ ରଚନା କରିଥିଲେ ବିଭିନ୍ନ ମାଳିକା। ଓଡ଼ିଶାର ବିଭିନ୍ନ ସ୍ଥାନର ମହତ୍ତ୍ୱ କ'ଣ, ତାହା ସେ ଶିବକଳ୍ପରେ ବର୍ଣ୍ଣନା କରିଥିଲେ। ଜାଇଫୁଲ ମାଳିକାରେ ଦୁସ୍ଥ ସମାଜ ଆଗକୁ ଆଉ କେତେ ଦୁସ୍ଥ ହେବ, ମଣିଷ ଆଉ କେତେ ନଷ୍ଟ ହେବ, ଏ ପୃଥିବୀ ସହିତ ଆଉ କ'ଣ କ'ଣ ଘଟିବ, ଭୂକମ୍ପ, ବାତ୍ୟା, ବନ୍ୟା, ମରୁଡ଼ି, ସବୁର ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି 1999 ମସିହାରେ ଯେତେବେଳେ ବାତ୍ୟା ହେଉଛି, ସେ ବିଷୟରେ ମହାପୁରୁଷ ଅଚ୍ୟୁତ ମଧ୍ୟ ନିଜେ ଲେଖିଛନ୍ତି। ଆପଣ କହିବେ, ସେତେବେଳେ କ'ଣ ଲେଖିଥିଲେ? ସେତେବେଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶ୍ରୀ ଶୁକ୍ରବାସରେ ପ୍ରଳୟ ହୋଇବ, ଏ କଥା ନୋହିବ ହେଳେ। ଅର୍ଥାତ୍ ଗୁରୁବାର ରାତି ପାଇ ଆସୁଥିବ ଏବଂ ଶୁକ୍ରବାର ଦିନ 3ଟା 9କୁ ଲାଗି ସଂଖ୍ୟାଟି ଥିବ, ଅର୍ଥାତ୍ 1999 ମସିହା। ଯଦିଓ ସେତେବେଳେ ମସିହା ନଥିଲା, କିନ୍ତୁ ମହାପୁରୁଷ ଅଚ୍ୟୁତ ଆଗକୁ ମଣିଷ ଅଙ୍କକୁ ନୁହଁ, ଅବ୍ଦକୁ ନୁହଁ, କେବଳ ଏଇ ଇଂରାଜୀ ସଂଖ୍ୟାକୁ ନେଇ ନିଜର ବର୍ଷ ଗଣନା କରିବ ବୋଲି ମଧ୍ୟ ଏକଥା ତାଙ୍କୁ ଜଣାଥିଲା। ସେ ନିଜେ ଲେଖିଲେ, 1999ରେ ଏମିତି ଏକ ବାତ୍ୟା ହେବାକୁ ଯାଉଛି। ଆପଣ ଏଇଠୁ ବୁଝିପାରୁଥିବେ ମହାପୁରୁଷ ଅଚ୍ୟୁତ କେମିତି ସିଦ୍ଧ ସାଧକ ଥିଲେ। ଶ୍ରୀକ୍ଷେତ୍ରରେ ତାଙ୍କର ଖ୍ୟାତି ଆଉ ବ୍ୟାପ୍ତି ବହୁତ ବଢ଼ିବାକୁ ଲାଗିଲା। ଅନେକ ଲୋକ ତାଙ୍କ ଶିଷ୍ୟତ୍ୱ ବରଣ କଲେ। ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ମହାପୁରୁଷ ଅଚ୍ୟୁତଙ୍କୁ ଈର୍ଷା କରିବାକୁ ଲାଗିଲେ। ମହାପୁରୁଷ ଅଚ୍ୟୁତଙ୍କ ନାଁରେ ରାଜଦ୍ରୋହ ମକଦ୍ଦମା ହେଲା। ଗଜପତି ମହାପୁରୁଷ ଅଚ୍ୟୁତଙ୍କୁ ଏକ ବିରାଟ ଦଣ୍ଡ ଦେଲେ। ଆପଣ କହିବେ, ସେ ଦଣ୍ଡ କ'ଣ? ପୁରୀ ସହରର ତାଳବଣିଆ, ଶ୍ରୀକ୍ଷେତ୍ରର ତାଳବଣିଆ, ଯେଉଁଠି ଇନ୍ଦ୍ର ବଡ଼ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜ ରଥ ପ୍ରଦାନ କରିଥିଲେ ବୋଲି ବର୍ଣ୍ଣନା ରହିଛି, ସେଇ ତାଳବଣିଆରେ ଗୋଟିଏ ଖାତ ଭିତରେ, ଯେଉଁ ଖାତ ଭିତରୁ ହେଟାବାଘଟିଏ ମଧ୍ୟ ଉଠିପାରିବନି, ଅର୍ଥାତ୍ ପାଖାପାଖି 8 ପୁରୁଷ 10 ପୁରୁଷ ଗର୍ତ୍ତରେ ପକାଇ ଦିଆଗଲା ମହାପୁରୁଷ ଅଚ୍ୟୁତଙ୍କୁ ଏବଂ ତା ଉପରେ କାଠପଟା ଲଦି ଦିଆଗଲା, ତା ଉପରେ ବାଲି ଭର୍ତ୍ତି କରି ଦିଆଗଲା। ଗଜପତି ଭାବିଥିଲେ ବିନା ଅମ୍ଳଜାନରେ ମହାପୁରୁଷ ଅଚ୍ୟୁତଙ୍କର ନିଶ୍ଚୟ ମୃତ୍ୟୁ ହେବ। କିନ୍ତୁ ତହିୟାର ଦିନ ସକାଳେ ମହାପୁରୁଷ ଅଚ୍ୟୁତଙ୍କୁ ଦେଖିବାକୁ ମିଳିଲା ଗରୁଡ଼ ପଛରେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗଜପତି ସେନା ପଠେଇ ପୁଣି ଅଚ୍ୟୁତଙ୍କୁ ଡାକିଲେ, ସେ ଗର୍ତ୍ତ ଭିତରୁ ତମେ ବାହାରିଲ କେମିତି ମହାପୁରୁଷ ଅଚ୍ୟୁତାନନ୍ଦ? ମହାପୁରୁଷ ଅଚ୍ୟୁତ କହିଲେ, ମୁଁ କେମିତି ବାହାରିଲି ସେ କଥା ମୁଁ ଜାଣିନି। ମୋର କେବଳ ମନ ଅଛି, ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ମଣିମା ମହାପ୍ରଭୁ ସାନ୍ତେ ମଇଲମେ ମକଦମେ, ତମେ ଥାଉ ଥାଉ ମୁଁ ଏ ଗର୍ତ୍ତଟା ଭିତରେ ପଡ଼ିକି ରହିବି? ନାଇଁ ମହାପ୍ରଭୁ, ଆପଣଙ୍କ ବାନାରେ କଳଙ୍କ ଲାଗିଯିବ। ଆପଣ ପୁରା ଦୟାବନ୍ତ, ଆପଣ ପୁରା କରୁଣା ନିଧାନ। ମୋ ପାଇଁ ଆପଣଙ୍କର କରୁଣା ନାହିଁ, ମୋ ପାଇଁ ଆପଣଙ୍କର ଦୟା ନାହିଁ। ବାସ୍, କ୍ରମଶଃ ଆଲୋକିତ ହେଇଗଲା ସେ ଗର୍ତ୍ତ। ସେ ଗର୍ତ୍ତ ଭିତରୁ ମୋତେ ହାତ ବଢ଼େଇ ଉଠେଇ ଆଣିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। କହିଲେ, ମୁଁ ଥାଉ ଥାଉ ତୁ ପତିତ ହେଇପାରିବୁନି, ଯା, ପଳେଇ ଯା। ମହାପୁରୁଷ ଅଚ୍ୟୁତ କହିଲେ, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ସେତେବେଳେ ମହାପ୍ରଭୁ କହିଲେ, ମୁଁ ତ ତୋ ଅନ୍ତର ଭିତରେ ଅଛି। ତୋର ଦେହେ ପରା ମୁହିଁ ବସି ଅଛି, ମୋର ଦେହେ ପରା ତୁହିରେ। ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ। ଯା, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଏଠି ଆଉ ରହିବାର ଆବଶ୍ୟକତା ନାହିଁ। ବଢ଼େଇ ଦେଲେ ମହାପ୍ରଭୁ ଗୋଟେ ପଦ୍ମର ମାଳଟିଏ। କହିଲେ, ମାଳ ନେଇକି ତୁ ତୋ ଗନ୍ତବ୍ୟ ପଥରେ ଯା, ତୋ ଗାଁକୁ ଯା। ବାଟରେ ଗଲାବେଳେ ଏ ମାଳ ଯେଉଁଠି ଛିଡ଼ିଯିବ, ସେଇଠି ତୋ ସାଧନା ପୀଠ ହେବ, ସେଇଠି ତୋ ସମାଧି ପୀଠ ହେବ। ମନେ ରଖିବୁ, ତୋ ସମାଧି ଲଗ୍ନକୁ ମୁଁ କେବେ ବି ଭୁଲିବିନି। ତୁ ଥା କି ନଥା, ତୋର ପ୍ରତି ସମାଧି ଲଗ୍ନରେ ମୁଁ ପହଞ୍ଚିବି ନେମାଳରେ। ତୁ ମୋ ପାଖକୁ ଆସିବା ଦରକାର ନାହିଁ। ମହାପୁରୁଷ ଅଚ୍ୟୁତ ଏମିତି ଜଣେ ସିଦ୍ଧ ସାଧକ ଥିଲେ। ଆଜି ବି ପ୍ରତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅସରାଏ ବର୍ଷା ଯେତେବେଳେ ହୁଏ, ହରିବୋଲ ହୁଳହୁଳି ଧ୍ୱନିରେ ନେମାଳ ବଟ ପରିପୂର୍ଣ୍ଣ ହୋଇଯାଏ। ଲୋକମାନେ ବିଶ୍ୱାସ କରନ୍ତି, ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଗଲେ। ଅଚ୍ୟୁତ ମହାପ୍ରଭୁଙ୍କଠୁ ନେଇଥିବା ପଦ୍ମମାଳକୁ ଧରି ଚାଲିବା ଆରମ୍ଭ କଲେ ଏବଂ ପଦ୍ମମାଳଟେ ଯେଉଁଠି ଛିଣ୍ଡି ପଡ଼ିଲା, ମହାପୁରୁଷ ଅଚ୍ୟୁତ ସେଇ ସ୍ଥାନକୁ ନେମାଳ ବୋଲି କହିଲେ। ମହାପ୍ରଭୁ କହିଛନ୍ତି ନା ନେ ମାଳ, ସେଇଠି ରହିଗଲେ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତଙ୍କର ସାଧନା ପୀଠର ସମ୍ମୁଖରେ ଗୋଟେ ମୁସଲିମ ବସ୍ତି ଥିଲା। ପ୍ରତିଦିନ ମୁସଲିମଟିଏ ମହାପୁରୁଷ ଅଚ୍ୟୁତଙ୍କୁ ସାଧନାରେ ଭାରି ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁଥିଲା। କେବେ ସେଇଟିକୁ ଛେଳି ମାଂସ ଟିକେ ଫିଙ୍ଗି ଦେଉଥିଲା, କେବେ ହାଡ଼ ଗୋଟେ। ମହାପୁରୁଷ ଅଚ୍ୟୁତ ତଥାପି ବିନା ଅଭିଯୋଗରେ ସେଠି ସାଧନା କରୁଥିଲେ। ଏମିତି କୁକର୍ମ କରି କରି ଦିନେ ଥକିଗଲା ମିଆଁ ଜଣକ ଆଉ ଶରଣ ପଶିଲା ମହାପୁରୁଷ ଅଚ୍ୟୁତଙ୍କର ପାଖରେ। କହିଲେ, ହେ ମହାପୁରୁଷ ଅଚ୍ୟୁତ, ଆପଣଙ୍କ ପାଖରେ ମୁଁ ବହୁତ ତ୍ରୁଟି କରିଛି, ମୋତେ କ୍ଷମା କରନ୍ତୁ। ଇଏ ତ କ୍ଷମା ନିଧି ନା, କ୍ଷମା ବି କରିଦେଲେ। ମହାପୁରୁଷ ଅଚ୍ୟୁତ କହିଲେ, କ'ଣ ମାଗୁଛୁ ମାଗ? ମିଆଁ କହିଲା, ମୋର ସବୁ ଅଛି, ଘରେ ପିଲାଟିଏ ନାହିଁ, ପିଲାଟିଏ ଦେବେନି? ମହାପୁରୁଷ ଅଚ୍ୟୁତ କହିଲେ, ଯା, ଏଇଠୁ ଧଣ୍ଡା ତୁଳସୀ ଟିକେ ନେଇଯାଏ, ସ୍ତ୍ରୀକି ପାଇବାକୁ ଦେଇଦେବୁ, ପିଲାଟିଏ ଅବଶ୍ୟ ଆସିବ। କିଛି ଦିନ ପରେ ପିଲାଟିଏ ହେଲା। ମିଆଁ ତା ନାଁ ଦେଲା ଅଚ୍ୟୁତ ମିଆଁ। ଆଜି ବି ଅଚ୍ୟୁତ ମିଆଁର ସମାଧି ରହିଛି। ଆଜି ବି ମହାପୁରୁଷ ଅଚ୍ୟୁତଙ୍କର ଗାଦି ସାମ୍ନାରେ ଅଚ୍ୟୁତ ମିଆଁର ଘର ରହିଛି। ନିଜ ଜୀବନ କାଳ ଭିତରେ ଅନେକ ରହସ୍ୟମୟ ଲୀଳା ଦେଖାଇଥିଲେ। ତାଙ୍କର ପୁତ୍ର ଥିଲେ ଗଦାଧର। ଆଜି ବି ଚିତ୍ରୋତ୍ପଳା ତୀରରେ ଗଦାଧରଙ୍କର ପୀଠ ରହିଛି। କୁହାଯାଏ ମହାପୁରୁଷ ଗଦାଧର ଦାସ ଅଚ୍ୟୁତଙ୍କ ଠାରୁ ଆହୁରି ଶକ୍ତିଶାଳୀ ଥିଲେ। ଗୋଟାଏ ଦିନ ମହାପୁରୁଷ ଅଚ୍ୟୁତ ଗଦାଧରଙ୍କୁ କହିଲେ, ମୁଁ ତ ପଖାଳ ଖାଉଛି, ମୋତେ କେଉଁଠୁ କାକୁଡ଼ି ଗୋଟେ ଆଣିଦେଲୁ। ମହାପୁରୁଷ ଅଚ୍ୟୁତଙ୍କର ପୁତ୍ର ଗଦାଧର ସାଙ୍ଗେ ସାଙ୍ଗେ କହିଲେ, ମୋତେ କାକୁଡ଼ି ମଞ୍ଜିଟା ଦିଅ, ମୁଁ କାକୁଡ଼ି ଦେବି। ମହାପୁରୁଷ ଅଚ୍ୟୁତ ହସିଲେ, କହିଲେ, କାକୁଡ଼ି ମଞ୍ଜିଟା ଦେଲେ ତୁ କାକୁଡ଼ି କେଉଁଠୁ ଆଣିବୁ? ନା ଦଉନ ମଞ୍ଜି। ମହାପୁରୁଷ ଅଚ୍ୟୁତ ପୁଅ ଗଦାଧରଙ୍କୁ କାକୁଡ଼ି ମଞ୍ଜିଟା ଦେଲେ ଆଉ ପୁଅ ଗଦାଧର ସାଙ୍ଗେ ସାଙ୍ଗେ ଆସିଲେ ଗୋଟେ କାକୁଡ଼ି ଧରି। ମହାପୁରୁଷ ଅଚ୍ୟୁତଙ୍କ ଖାଇବା ସରିନି। ମହାପୁରୁଷ ଅଚ୍ୟୁତ କହିଲେ, ଏ କାକୁଡ଼ି ଆଣିଲୁ କେଉଁଠୁ? ଗଦାଧର କହିଲେ, ପୋତିଲି, ଗଛ ଲଗେଇଲି, ଗଛ ହେଲା, ଫଳିଲା, ଆଣିକି ଆସିଲି। ନା ଗୋଟିଏ ମୁହୂର୍ତ୍ତରେ ଗୋଟାଏ ମଞ୍ଜିରୁ ତୁ ଫଳ ଫଳେଇ ପାରୁ? ନା ଏଇଥିପାଇଁ ଏହା ସମ୍ଭବ ମୋ ମହାପୁରୁଷ ଅଚ୍ୟୁତଙ୍କର ସନ୍ତାନ। ଭାବନ୍ତୁ ମହାପୁରୁଷ ଅଚ୍ୟୁତ କେତେ ଶକ୍ତିଶାଳୀ ଥିଲେ। ଜୀବନ କାଳ ଭିତରେ ଲକ୍ଷେରୁ ଅଧିକା ପୁସ୍ତକ ରଚନା କଲେ, ଅନେକ ଶିଷ୍ୟଙ୍କୁ ଗ୍ରହଣ କଲେ। ସମସ୍ତ ଶିଷ୍ୟମାନଙ୍କ ଭିତରୁ ତାଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ ଦ୍ୱାଦଶ ଗୋପାଳ, ଯେଉଁ ଦ୍ୱାଦଶ ଗୋପାଳକୁ ନେଇ ମହାପୁରୁଷ ଅଚ୍ୟୁତ ଲୀଳା କରୁଥିଲେ। ମହାପୁରୁଷଙ୍କ ଅଚ୍ୟୁତଙ୍କ ସମୟର ସବୁଠୁ ବଡ଼ ସମସ୍ୟା ଥିଲା ଜାତିବାଦ ସମସ୍ୟା ବହୁତ ଥିଲା। ଗୋପାଳମାନେ ଅତ୍ୟାଚାରିତ ହେଇଥିଲେ। ଗୋପାଳମାନଙ୍କୁ 80 ବର୍ଷରେ ବୁଦ୍ଧି ହୁଏ ବୋଲି କହି ଜନସାଧାରଣ ଥଟ୍ଟା ଓ ପରିହାସ କରୁଥିଲେ। ମହାପୁରୁଷ ଅଚ୍ୟୁତ ଗୋପାଳମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କଲେ। ତାଙ୍କ ପାଇଁ ଲେଖିଲେ ଲଉଡ଼ି ଗୀତି। ଗୋପାଳମାନଙ୍କ ଲଉଡ଼ି ଗୀତି ଓଗାଳ ଆଜି ବି ଓଡ଼ିଶାର କୋଣାନୁକୋଣରେ ପ୍ରିୟ। ଆଜି ବି ଲକ୍ଷ ଲକ୍ଷ ଗୋପାଳ ମହାପୁରୁଷ ଅଚ୍ୟୁତଙ୍କୁ ନିଜ କୂଳର ଈଶ୍ୱର ଭାବରେ ସ୍ୱୀକାର କରନ୍ତି। କୈବର୍ତ୍ତମାନଙ୍କୁ ସମସ୍ତେ ଘୃଣା କରୁଥିଲେ, ଅଛୁଆଁ ବୋଲି କହୁଥିଲେ। ମହାପୁରୁଷ ଅଚ୍ୟୁତ ତାଙ୍କ ପାଇଁ କୈବର୍ତ୍ତ ଗୀତା ଲେଖିଲେ। ଗୁଡ଼ିଆମାନଙ୍କ ପାଇଁ ଗୁଡ଼ିଆ ଗୀତା ରଚନା କଲେ। ସବୁ ଜାତିଙ୍କ ପାଇଁ ବିଭିନ୍ନ କାବ୍ୟ ରଚନା କରି ସେ ସବୁ ଜାତିଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କଲେ ଏବଂ ଲୋକମାନଙ୍କୁ ବୁଝେଇ ଦେଲେ ଜାତିର ନାଁ ମଣିଷ, ମଣିଷ ଭିତରେ ବଡ଼ ନାହିଁ, ସାନ ନାହିଁ, ବିଭେଦ ନାହିଁ, ପାର୍ଥକ୍ୟ ନାହିଁ। ମଣିଷ ଭିତରେ ଗୋରା କ'ଣ, କଳା କ'ଣ, ଜାତି କ'ଣ, ସବୁ ଜାତିଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିଥିଲେ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତଙ୍କ ଜୀବନର ସମଗ୍ର ପରିଧିକି ଆପଣ ଦେଖିଲେ, ସେ ଥିଲେ ବହୁମୁଖୀ ପ୍ରତିଭା, ଜଣେ ବିଶିଷ୍ଟ କବି, ଜଣେ ବିଶିଷ୍ଟ ଗୀତିକାର, ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ବିଶିଷ୍ଟ ଭବିଷ୍ୟବକ୍ତା, ଜଣେ ବିଶିଷ୍ଟ ଶୂନ୍ୟ ସାଧକ। ତାଙ୍କ ରଚିତ ଶୂନ୍ୟ ସଂହିତା ପୁସ୍ତକ, ଶିବକଳ୍ପ ପୁସ୍ତକ, ଜାଇଫୁଲ ମାଳିକା, ସହସ୍ର କାବ୍ୟର ରଚୟିତା ଥିଲେ ମହାପୁରୁଷ ଅଚ୍ୟୁତ। ଯଦି କେବଳ ତାଙ୍କ କାବ୍ୟର ନାଁ କହିବି, ହୁଏତ 5 ଅଧ୍ୟାୟ ଧରି ମୋତେ କେବଳ ତାଙ୍କ କାବ୍ୟର ନାଁ କହିବାକୁ ପଡ଼ିବ। ମହାପୁରୁଷଙ୍କ ଅଚ୍ୟୁତଙ୍କ ଜୀବନ ଥିଲା ଅତ୍ୟନ୍ତ ରହସ୍ୟମୟ। ନିଜ ଶେଷ ଜୀବନରେ ସେ ହଠାତ୍ ଦ୍ୱାଦଶ ଗୋପାଳଙ୍କୁ କହିଲେ, ସେଦିନ ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମଦିନ। ମହାପୁରୁଷ ଅଚ୍ୟୁତ ଶିଷ୍ୟମାନଙ୍କୁ କହିଲେ, ମୁଁ ଆଜି ସମାଧିସ୍ଥ ହେବି, ମୋର ଦ୍ୱାର କେହି ଖୋଲିବନି। ମହାପୁରୁଷ ଅଚ୍ୟୁତ ସମାଧିସ୍ଥ ହେଲେ। ଆଉ ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ସେ ଲୀନ ହୋଇଗଲେ ମହାପ୍ରଭୁଙ୍କ ଶରୀରରେ। ଆଜି ତାଙ୍କର ସମାଧି ଯେଉଁଠି ମାଟିଗଦା ସାଆନ୍ତ ବୋଲି କୁହାଯାଏ, ସେଇଠି 7ଟି ପାହାଚ ଅଛି। କୁହାଯାଏ ଶ୍ରୀମନ୍ଦିରର 22 ପାହାଚରେ ଚଢ଼ିବାରେ ଯେତିକି ପୁଣ୍ୟ, 7 ପାହାଚରେ ଠିଆ ହେବାରେ ସେତିକି ପୁଣ୍ୟ। ମହାପୁରୁଷ ଅଚ୍ୟୁତଙ୍କର ବେଢ଼ାକୁ ଯିଏ ପରିକ୍ରମା କରେ 7 ଥର, ତାର 7 ଜନ୍ମର ପାପ ବିନାଶ ହୁଏ ବୋଲି କଥା ରହିଛି। ଆଜି ବି ମହାପୁରୁଷଙ୍କ ସମାଧି ଦିବସ ବେଶ ଆଡ଼ମ୍ବରରେ ପାଳିତ ହୁଏ ନେମାଳରେ। ଆଉ ସେଇଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟିଏ ମୁହୂର୍ତ୍ତ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଆବିର୍ଭାବ ହୁଅନ୍ତି ନେମାଳ ବଟରେ, ଦର୍ଶନ ଦିଅନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କୁ, କୃପା କରନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ମହାପୁରୁଷ ଅଚ୍ୟୁତ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆବର୍ତ୍ତମାନରେ ଏ ଜାତି ତାଙ୍କଠୁ ପାଇଛି ଅନେକ କିଛି, ଅନେକ ସାହିତ୍ୟ, ଅନେକ ଗୀତ, ଅନେକ କବିତା, ଅନେକ ଆଧ୍ୟାତ୍ମ ପଥ। ମହାପୁରୁଷ ଅଚ୍ୟୁତ ଏତେ ବଡ଼ ଆଧ୍ୟାତ୍ମିକ ସାଧକ ଥିଲେ, ଯିଏ କେବଳ ତାଙ୍କର ଗୋଟିଏ ପୁସ୍ତକ ବି ପାଠ କରିବ, ତାର ମଧ୍ୟ ଜୀବନ ଧନ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ। ମହାପୁରୁଷ ଅଚ୍ୟୁତଙ୍କ ଜୀବନ ଯେତିକି ବ୍ୟାପ୍ତ, ସେତିକି ମହତ୍ତର, ସେତିକି ଶ୍ରେଷ୍ଠ। ଆଜି ବି ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ଅନୁଗାମୀ ମହାପୁରୁଷ ଅଚ୍ୟୁତଙ୍କ ପୀଠକୁ ଛୁଟି ଆସନ୍ତି ନିଜ ନିଜର ଦୁଃଖ ଆବେଗକୁ ଧରି। ଆଉ ମହାପୁରୁଷ ଅଚ୍ୟୁତ ସମସ୍ତଙ୍କର ଆବେଗ, ଆବେଦନ ଆଉ ଭିକ୍ଷାକୁ ପରିପୂର୍ଣ୍ଣ କରନ୍ତି। ଆଶା କରିବୁ ବଡ଼ ଲୋକଙ୍କ ପିଲାଦିନରେ ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନୀକୁ ନେଇ ଆଜି ଯାହା ଯାହା ଶୁଣିଲେ, ତାହା ଆପଣଙ୍କ ଜୀବନକୁ ଆହୁରି ରସାଳ, ଆହୁରି ସୁନ୍ଦର, ଆହୁରି ମଧୁମୟ କରିବ। ମହାପୁରୁଷ ଅଚ୍ୟୁତ ଆପଣମାନଙ୍କୁ କୃପା କରନ୍ତୁ। ମହାପୁରୁଷ ଅଚ୍ୟୁତ ଆପଣମାନଙ୍କୁ କରୁଣା କରନ୍ତୁ। ଜୀବନରେ କେବେ ନା କେବେ ନେମାଳ ପୀଠ ବୁଲି ଯାଆନ୍ତୁ, ମହାପୁରୁଷ ଅଚ୍ୟୁତଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟତା ପାଆନ୍ତୁ, ମହାପୁରୁଷ ଅଚ୍ୟୁତଙ୍କର ସାହିତ୍ୟକୁ ପାଠ କରନ୍ତୁ, ତାଙ୍କ ଭବିଷ୍ୟବାଣୀକୁ ବିଶ୍ୱର କୋଣାନୁକୋଣରେ ପ୍ରଚାର କରନ୍ତୁ ଆଉ ଗର୍ବରେ କୁହନ୍ତୁ, ନେଷ୍ଟ୍ରୋଡମସ୍ ଆଉ ବେଙ୍ଗା ବାବାଙ୍କଠୁ ଆହୁରି ଶକ୍ତିଶାଳୀ ଭବିଷ୍ୟବକ୍ତା ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କିନ୍ତୁ ଏ ହତଭାଗା ଜାତି ତାଙ୍କର ପ୍ରଚାର କରିପାରିନଥିଲା, ତାଙ୍କର ପ୍ରସାର କରିପାରିନଥିଲା, ତାଙ୍କୁ ସ୍ୱୀକୃତି ଦେଇପାରିନଥିଲା। ଆଜି ବି ସେଥିପାଇଁ ନିଜ କାନକୁ ନିଜେ ମୋଡ଼ି ଗାଲରେ ଚଟକଣା ଖାଇବାକୁ ଇଚ୍ଛା ହୁଏ। ହାୟରେ ମୁଁ, ହାୟରେ ମୋ ଜାତି, ମୋ ଜାତିର ପ୍ରତିଭାମାନଙ୍କୁ ମୁଁ କାହିଁ ଏତେ ଅଲୋଡ଼ା କରି ରଖିଦିଏ? କାହିଁକି ନେଷ୍ଟ୍ରୋଡମସ୍ ପ୍ରଥିତ ଦଶା ହେଇ ପୂଜା ପାଆନ୍ତି ଅଖିଳ ବିଶ୍ୱରେ, କିନ୍ତୁ ମହାପୁରୁଷ ଅଚ୍ୟୁତ ସୀମିତ ରହିଯାଆନ୍ତି ଓଡ଼ିଆ ମାଟିରେ? ସୀମିତ ରହିଯାଏ ତାଙ୍କ ହରିବଂଶ, ସୀମିତ ରହିଯାଏ ତାଙ୍କ ମାଳିକା, ସୀମିତ ରହିଯାଏ ତାଙ୍କ ରାସ। ଅନ୍ତତଃ ଆମେ ସଜାଡ଼ି ହେବା। ମହାପୁରୁଷ ଅଚ୍ୟୁତଙ୍କ ପଦାରବିନ୍ଦରେ ଆପଣମାନଙ୍କ ସୁଖ ଓ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଏ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।